ଅସହାୟ ଅବସ୍ଥାରେ ଗରିବ ଆଦିବାସୀ ପରିବାର। ପ୍ରଥମେ ସ୍ୱାମୀ ଆଉ ତାପରେ ଶ୍ୱଶୁର ଚାଲିଗଲେ। ଏବେ ପରିବାର ହୋଇଯାଇଛି ବେସାହାରା। ଦୁଇ ଦୁଇ ଜଣ କଅଁଳା ପିଲା ସହ ବୃଦ୍ଧା ଶାଶୁଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବା ସମ୍ଭବ ହୋଇପାରୁନାହିଁ। ଭଙ୍ଗା ଛଣ ଛପର ଘର ଉପରେ ପଡ଼ିଛି ଛିଣ୍ଡା ଜରିପାଲ, ଆଉ ତାହାରି ଭିତରେ ଦୟନୀୟ ଭାବେ ଦୁଇ ଦୁଇ ଜଣ କଅଁଳ ପିଲାଙ୍କୁ ଧରି ବିତୁଛି ଜୀବନ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ପଞ୍ଚାୟତ। ଏହି ପଞ୍ଚାୟତର ସାହସପୁର ଗାଁରେ ରେଖା ନାୟକଙ୍କ ଅଭାବୀ ସଂସାର। ବିଲ ଜଙ୍ଗଲରୁ ଖଡ଼ିକା କାଟି ବିକ୍ରି କରି ଯାହା ଦୁଇ ପଇସା ମିଳେ, ସେଥିରେ ଡୋକେ ପିଇ ଦଣ୍ଡେ ଜିଇଁଲା ଭଳି ଅବସ୍ଥା। ଘରେ ବୃଦ୍ଧା ବିଧବା ଶାଶୁ ସହ ତିନି କଅଁଳ ଶିଶୁ। ସ୍ୱାମୀ ଆଉ ଶ୍ୱଶୁରଙ୍କ ମୃତ୍ୟୁ ପରେ ଏବେ ପରିବାରର ସବୁ ଦାୟିତ୍ୱ ରେଖାଙ୍କ ଉପରେ। 5 ବର୍ଷ ତଳେ ପ୍ରଥମେ ସ୍ୱାମୀ ଆଉ 2 ବର୍ଷ ପରେ ପରିବାରର ଆଉ ଜଣେ ରୋଜଗାରକ୍ଷମ ବ୍ୟକ୍ତି ଶ୍ୱଶୁରଙ୍କର ମୃତ୍ୟୁ ହୋଇଗଲା। ଦୁଇ କଅଁଳା ଝିଅ ସହିତ ଦୁଇ ଜଣ ବିଧବା ରହିଗଲେ। ଯେଉଁଠି ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିବା ମୁସ୍କିଲ, ସେଠି ପିଲା ପାଠ ପଢ଼ିବେ ବା କେମିତି?
ସମସ୍ୟା ଆଜ୍ଞା କ'ଣ, ଏଠି ତ ଦେଖୁଛ ଘର ଭଙ୍ଗା ଘରକୁ ଭଙ୍ଗା ଘର। ଇଆଡ଼େ ସ୍ୱାମୀ ଚାଲି ଯାଇଛନ୍ତି, ସ୍ୱାମୀ ପରେ ଶ୍ୱଶୁର ଚାଲିଗଲେ, ଶ୍ୱଶୁର ପରେ ଆମେ ଶାଶୁ ବୋହୂ ଦୁଇଟା ବିଧବା, ପିଲା ତିନି ତିନିଟା, କେମିତି ଚଳିବୁ କ'ଣ କରିବୁ ବୋଲି ରାତି ପାଇଲେ ଖଟୁଛୁ, ଖରିକା କାଟିକି ପେଟ ପୋଷୁଛୁ। ପିଲା ତିନି ତିନିଟା ଆଇତରୁ ପୋଷୁଛୁ, ଆଉ କ'ଣ ଅଭାବ ଅନଟନରେ ଚଳୁଛୁ।
ରେଖା ନାୟିକା ଗୋଟେ ଆମର ଏଇ ଗାଁ ପରିବାର ସାହସପୁର ତାଙ୍କ ଘର। ଆମର ଏଇ ସାହି ଭିତରେ ସେ ଘର କରି ବସିକି ଘରଦ୍ୱାର ଆଜ୍ଞା କିଛି ନାହିଁ ତାଙ୍କର। ଆଉ ମଧ୍ୟ ତାଙ୍କ ସ୍ୱାମୀ ବାଦ ହେଇଯାଇଛନ୍ତି 3 ବର୍ଷ ହେଲା। ଶ୍ୱଶୁର ବୁଢ଼ା ଥିଲେ, ସିଏ ମଧ୍ୟ ତାଙ୍କ ପଛେ ପଛେ ସିଏ ବାଦ ହେଇଗଲେ। ବାଦ ହେଇଗଲେ ଆଉ ଚଳିବାକୁ ବହୁତ ଅକ୍ଷମତା ତାଙ୍କୁ ହେଲା। ଅକ୍ଷମତା ହେଉଛି, ସେମିତି ଚଳିବେ, ବନ୍ଧୁବାନ୍ଧବ ଯୁଆଡ଼ୁ ଯେମିତି ଆଣିକି ଇଏ ପଇସା ଯେମିତି ଚଳନ୍ତି।
ସେପଟେ ପଟ୍ଟା ଥାଇ ମଧ୍ୟ ସରକାରଙ୍କ ତରଫରୁ ଘର ଖଣ୍ଡିଏ ମିଳିପାରୁନାହିଁ। ଅବଶ୍ୟ ଉଭୟ ଶାଶୁ ଓ ବୋହୂଙ୍କୁ ଭତ୍ତା ମିଳୁଛି, ସେଥିରେ କିନ୍ତୁ ପରିବାର ଚଳିବା ସହଜ ହେଉନାହିଁ। ରେଖାଙ୍କ ପରିବାର ବିଷୟରେ ଆମେ ବୋଲଗଡ଼ ବିଡିଓଙ୍କୁ ଜଣାଇଛୁ, ହେଲେ ଖାଲି ସାମୟିକ ସହାୟତା ଏହି ପରିବାରକୁ ବଞ୍ଚାଇ ପାରିବ ନାହିଁ। ଦରକାର ହେଉଛି ସ୍ଥାୟୀ ସମାଧାନ।
ମୁଁ ତ ଜାଣିନଥିଲି, ଆପଣମାନଙ୍କ ଠାରୁ ଶୁଣିଲି ଏ ବିଷୟରେ। ମୁଁ ଆମର ଅଫିସରଙ୍କୁ ପଠେଇ, କନସର୍ନ ଅଫିସରଙ୍କୁ ପଠେଇକି ଇନକ୍ୱାରି କରିକି ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସାହାଯ୍ୟ କରିବା କଥା ମୁଁ କରିବି।
ସାର୍, ରାଜ୍ୟ ସରକାରଙ୍କର ଅନେକ ଯୋଜନା ଅଛି, ଗରିବ ପରିବାର ଏବେ ବି ଅସହାୟତା ଅବସ୍ଥାରେ ଅଛନ୍ତି, ଆପଣ ନଜର ପଡ଼ିନି?
ନାଇଁ, ମୁଁ ତ ନୂଆ ଆସିଛି, ମୁଁ ଜାଣିନି ଏ ବାବଦରେ। ଆପଣମାନଙ୍କଠୁ ଶୁଣିଲି। ଶୁଣିଲା ପରେ ମୁଁ ଇନକ୍ୱାରି କରିବି। ଇନକ୍ୱାରି କରିକି ଯାହା ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଥିବ ମୁଁ ଦେବି ଆଉ।
ଖୋର୍ଦ୍ଧା ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।